ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପୁରୀ ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏବେ ସୁରୁଖୁରୁରେ ବିନା ଭକ୍ତରେ ରଥଯାତ୍ରା ଆରମ୍ଭ ହୋଇଯାଇ ଶେଷ ହୋଇଯାଇଥିବା ବେଳେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ବାହାର ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର ନ କରିବା ସହ ସମୁଦ୍ରରେ ଅସ୍ଥି ବିସର୍ଜନ ନ କରିବା ପାଇଁ କଟକଣା ଜାରି କରିଛନ୍ତି। ଏଥିପାଇଁ ପୁରୀ ଜିଲ୍ଲାବାସୀଙ୍କୁ ନିବେଦନ କରି ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବା ନେଇ କହିଛନ୍ତି ଜିଲ୍ଲାପାଳ। ତେବେ ପୂର୍ବରୁ ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର କରିବା ପାଇଁ ଆସୁଥିବା କେତେକ ପରିବାର କରୋନା କଟକଣାକୁ ମାନୁନଥିବାରୁ କୋଭିଡ-19କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି।
ପୁରୀରେ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବା ପାଇଁ ଆସନ୍ତି और ମହୋଦଧିରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ। ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ और ଅସ୍ଥି ବିସର୍ଜନ କିଛି ଦିନ ପରେ ଯେତେବେଳେ ସାମାନ୍ୟ ହେବ ପରିସ୍ଥିତି, ସେତେବେଳେ ମହୋଦଧିରେ ଆସିକରି କରିପାରନ୍ତି।
ତେବେ ପୁରୀ ଜିଲ୍ଲାପାଳଙ୍କ ଏପରି ନିଷ୍ପତ୍ତିକୁ ନେଇ ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
ପୁରୀ ଜିଲ୍ଲାପାଳ ଯଦି ଓଡ଼ିଆ ହେଇଥାନ୍ତେ, ଏଭଳିଆ ଭୁଲ ଡିସିସନ୍ ନେଇନଥାନ୍ତେ। ସାରା ଓଡ଼ିଶା, ସାରା ଭାରତ ବର୍ଷର ଲୋକ ଚାହାନ୍ତି ଆମେ ସ୍ୱର୍ଗଦ୍ୱାରରେ କେମିତି ପୋଡ଼ା ହେବ ଆମ ବାପା କି ବୋଉ କି ଭାଇ କି ଭଉଣୀ କିଏ ହେଲେ। ଆମ ଅଞ୍ଚଳବାସୀ ଆମେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ଆମର ପ୍ୟାରେଣ୍ଟସ୍ ମାନେ, ଆମେ ନେଇକରି ଜଗନ୍ନାଥଙ୍କ ପାଖରେ ସ୍ୱର୍ଗଦ୍ୱାରରେ ଦାହ କରୁଛୁ। ତାକୁ ହଠାତ୍ କଲେକ୍ଟର ବନ୍ଦ କରିଦେବ, ବିରାଟ ବିପ୍ଳବ ହେବ। କଲେକ୍ଟର ଯଦି ଓଡ଼ିଆ ହେଇଥାନ୍ତା, ଏଭଳିଆ ଭୁଲ ଷ୍ଟେପ୍ ନେଇନଥାନ୍ତା। ଯେଉଁମାନେ ଯାଇଛନ୍ତି କେବଳ ପୁରୀ ଲୋକ। ପୁରୀ କ'ଣ ପୁରୀ ଜଗନ୍ନାଥ ତାଙ୍କର।
ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।